ନମସ୍କାର, ସ୍ନେହା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସିଝା ଅଣ୍ଡାରେ ଏକ ରେସିପି ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ଦେଖିପାରୁଥିବେ, ମୁଁ 3ଟି ସିଝା ଅଣ୍ଡା ନେଇଛି। ବର୍ତ୍ତମାନ ଏହାକୁ ଗ୍ରେଟ୍ କରିନେବା। ମୁଁ ଏଠି ସବୁତକ ଅଣ୍ଡାକୁ ଗ୍ରେଟ୍ କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଗୋଟା ଜିରା ପକାଇବା। ତେଲରେ ଗୋଟା ଜିରା ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପିଆଜକୁ ଫ୍ରାଏ କରିବା। ପିଆଜ ଆମର ଲାଇଟ୍ ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ କାଟିକି ରଖିଥିବା ଟମାଟୋକୁ ପିଆଜରେ ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ଜଲ୍ଦି ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି 1 ମିନିଟ୍ ଏହାକୁ ଫ୍ରାଏ କରିନେବା। ଟମାଟୋ ହାଲକା ସଫ୍ଟ ହୋଇଗଲାଣି। ବର୍ତ୍ତମାନ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଏଡ଼୍ କରିବା ଏବଂ ଟମାଟୋରେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବା ଏବଂ ମସଲାକୁ 1 ମିନିଟ୍ ଫ୍ରାଏ କରିନେବା। ମସଲା ହେଇଗଲାଣି। ବର୍ତ୍ତମାନ ଏଥିରେ ଡ୍ରାଏ ମସଲା ଏଡ଼୍ କରିବା। ମସଲାରେ ମୁଁ ଏଠି ନେଇଛି 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର 2 ଚାମଚ, 1 ଚାମଚ ହଳଦୀ ପାଉଡ଼ର। ଏସବୁ ମସଲାକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ମସଲା ଫ୍ରାଏ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବା ଏବଂ ମସଲାକୁ 1 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ମସଲା ହେଇଗଲାଣି। ବର୍ତ୍ତମାନ ଗ୍ରେଟ୍ କରି ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା। ଅଣ୍ଡା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମସଲାରେ ମିକ୍ସ କରିନେବା। ମୁଁ ଏଠି 3ଟି ଅଣ୍ଡା ୟୁଜ୍ କରିଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଅଣ୍ଡା କମ୍ ବେଶୀ କରିପାରିବେ। ଅଣ୍ଡା ପକାଇ ସାରିଲା ପରେ ଆମେ ଏହାକୁ 2 ମିନିଟ୍ କୁକ୍ କରିନେବା। କୁକ୍ କଲାବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବା। ଅଣ୍ଡା ଭଲ ଭାବରେ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଅଣ୍ଡା କିମା ରେଡ଼ି ହୋଇଗଲା। ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ, ଏହା ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଏହାକୁ ଆପଣମାନେ ଭାତ, ରୁଟି, ପରାଠା, ପୁରୀ ସାଙ୍ଗରେ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।